ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, ହାପି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପବିତ୍ର ପଣା ସଂକ୍ରାନ୍ତିରେ ଓଡ଼ିଶାରେ ପୁଣି ଆଉ ଗୋଟେ ନୂଆ ଷ୍ଟକ୍ ଭିଡ଼ିଓକୁ ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି। ବାଇକ୍ କାର୍ ବ୍ଲଗ ଇଣ୍ଡିଆକୁ ଚ୍ୟାନେଲ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଆଜି କିନ୍ତୁ ଗୋଟେ ସ୍ପେଶାଲ ଭିଡ଼ିଓ ହେବ, ଭଲ ଭିଡ଼ିଓ ହେବ ଆଉ ଭଲ ଗାଡ଼ି ଦେଖିବେ, କାହିଁକିନା ସବୁବେଳେ ଯେତେବେଳେ ତାଙ୍କ ଭିଡ଼ିଓଟା ପଡ଼େ ଆଉ ଯେଉଁଟା ଗୋଟେ ଭାଇରାଲ ହେଲା ଭଳିଆ ଚାଲେ ଆଉ କଲ୍ ମାନେ ଅଲଗା ପ୍ରକାର କଲ୍ ସବୁ ଆସେ। ତ ତେଣୁକରି ଆମେ ଅଛୁ ବର୍ତ୍ତମାନ ସ୍ମାର୍ଟ ସିଟି ଅଟୋ ଡିଲ୍ରେ, ଆଉ ଯିଏ ଆମ ସହିତ ରହିବେ ସେ ହେଉଛି ଆମର ଫେଭରିଟ୍, ସମସ୍ତଙ୍କର ଫେଭରିଟ୍ ଆଉ ସବୁବେଳେ ବେଷ୍ଟ ଦେବାରେ ମିଷ୍ଟର ପ୍ରଭୁ ଭାଇ। ପ୍ରଭୁ ଭାଇ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଆମ ପାଖରେ ପ୍ରଭୁ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ତ ଗାଡ଼ି ଆଜି ଦେଖିବା, ପୁରା ବଢ଼ିଆ ବଢ଼ିଆ ଗାଡ଼ି ଦେଖିବା, ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଦେଖିବା, କାହିଁକିନା ସବୁବେଳେ ଯେତେବେଳେ କମ୍ ରେଟ୍ର, କମ୍ ବଜେଟ୍ର ଗାଡ଼ିର କଥାବାର୍ତ୍ତା ଆସେ, ସେତେବେଳେ ପ୍ରଭୁ ଭାଇ ପୁରା ଫ୍ଲାଇଟ୍ ଭଳିଆ ଗାଡ଼ି ନେଇକି ଆସି ଭରପୁର ପହଞ୍ଚେ। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ହାପି ପଣା।
ହାପି ପଣା ସଂକ୍ରାନ୍ତି। ଓକେ, ଆଜି ଗୋଟେ ଡୋନେସନ ବି ଅଛି ଭାଇଙ୍କର ବୃଦ୍ଧାଶ୍ରମରେ, ଆଉ ଭଲ ଭଲ କାମ ବି ବଢ଼ିଆ କରୁଛନ୍ତି, ସାଇଡ୍ରେ ସୋସିଆଲ ୱାର୍କ ବଢ଼ିଆ କରୁଛନ୍ତି। ତାଙ୍କ ଚ୍ୟାନେଲକୁ ଟିକେ ଫଲୋ କରିଦେବେ ସ୍ମାର୍ଟ ସିଟି ଅଟୋ ଡିଲ୍କୁ, କାହିଁକିନା ସିଙ୍ଗଲ ଗାଡ଼ିର ଭିଡ଼ିଓ ସବୁବେଳେ ସେ ପକାଉଛନ୍ତି, ପ୍ଲସ୍ ବଢ଼ିଆ ବଢ଼ିଆ ସୋସିଆଲ ୱାର୍କ କରୁଛି। ଯଦି ଆପଣଙ୍କ ଏରିଆରେ କିଏ ଅସହାୟ ବ୍ୟକ୍ତି ଅଛନ୍ତି, ଗରିବ ବ୍ୟକ୍ତି ଅଛନ୍ତି କିମ୍ବା ଫାଇନାନ୍ସିଆଲ ପ୍ରୋବ୍ଲେମରେ ଅଛନ୍ତି, ହେଲ୍ପ କିଛି ଦରକାର, ତାହେଲେ ପ୍ରଭୁ ଭାଇଙ୍କ ନମ୍ବର
ସବୁ ପ୍ରକାରର ହେଲ୍ପ କରିପାରିବୁ ଆମେ। ଯେମିତି ଆପଣ କହିଲେ, ଫାଇନାନ୍ସିଆଲ ହଉ କି କିଛି ଜଣେ ଅସୁବିଧାରେ ପଡ଼ିଛି, ଆମକୁ ଇମିଡ଼ିଏଟଲି କଲ୍ କଲେ ଆମେ ଯାଇ ପହଞ୍ଚିବୁ। ଆମର ପୁରା ଟୋଟାଲ ପୁରା ଟିମ୍ ସହିତ ଆମେ ଯାଇ ପହଞ୍ଚିବୁ। ଆଉ ଆପଣମାନେ ଆମ ଲୋକେସନ୍ ତ ଜାଣିଛନ୍ତି, ପ୍ରାୟତଃ ହାଇଟେକ୍ ଛକ, ଗ୍ରୀନଫିଲ୍ଡ ହୋଟେଲ ପାଖରେ ଆମର ସୋରୁମ୍ ରହୁଛି। ମିଡିଲ୍ କ୍ଲାସ୍ ପାଇଁ ଫ୍ୟାମିଲି ସହିତ ଆମେ ସବୁବେଳେ ଜଡ଼ିତ ଥାଉ। ଗାଡ଼ି ରଖଉ ଲକ୍ଷେ ଟଙ୍କାରୁ ନେଇକି ଅପ୍ ଟୁ 6-7 ଲକ୍ଷ, 10 ଲକ୍ଷ ଭିତରେ ବଜେଟ୍ରେ ଗାଡ଼ି ରଖଉ। କମ୍ ଡାଉନ୍ ପେମେଣ୍ଟ ନେଉ, ଭଲ ଗାଡ଼ି କଷ୍ଟମରକୁ ପ୍ରୋଭାଇଡ଼ ଦିଉ। କୌଣସି କଷ୍ଟମରଙ୍କର କମ୍ପ୍ଲେନ୍ ନଥାଏ। ନର୍ମାଲ ମାଇନର କାମ ଯାହା ଥାଏ ବି ଆମେ ଅପଡେଟ୍ କରିଦିଉ। କଷ୍ଟମରକୁ ଭଲ ଭଲ ସର୍ଭିସ୍ ଦିଉ, ଅଫର୍ ମଧ୍ୟ ଦିଉ। ପୂଜା ସମୟ ହେଉ, ଫେଷ୍ଟିଭାଲ ସମୟ ହେଉ, ଆମେ କୌଣସି ଅଫର୍ ଯାହା ଦିଉ ବି ଗାଡ଼ି ରିଲେଟେଡ଼ରେ, ଅନ୍ୟ କୌଣସି ଲୋଭନୀୟ ଆକର୍ଷଣ ଅଫର୍ ଆମ ପାଖରେ ଷ୍ଟକ୍ ସେମିତି ରଖଉନାହୁଁ। ଗାଡ଼ି ଲିମିଟେଡ୍ ଷ୍ଟକ୍ ଥାଏ। ଯାହା ବି ଆସେ ଗାଡ଼ି, କଷ୍ଟମର ବହୁତ ସାରା ଭଲ ପାଇବା ଦିଅନ୍ତି। ଗାଡ଼ି ଆମ ପାଖରୁ ଆସିକି ଗୋଟେ ଭଲ ବଜେଟ୍ରେ ଗାଡ଼ି ନିଅନ୍ତି। ଲକ୍ଷେ ଟଙ୍କାରୁ ନେଇକି 10 ଲକ୍ଷ ପର୍ଯ୍ୟନ୍ତ ଭିତରେ ଗାଡ଼ି ରୁହେ। ଡାଉନ୍ ପେମେଣ୍ଟ ରହିବ ଜିରୋ ଡିପିରେ ମଧ୍ୟ। କଷ୍ଟମରଙ୍କ ଯଦି ସିବିଲ୍ ସ୍କୋର ଭଲ ରହୁଛି, 700 ଭଳିଆ କଭର କରୁଛି, ତାହେଲେ ଆପଣ ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଣିକି ଆସିଲେ ସ୍ମାର୍ଟ ସିଟିରୁ ଖଣ୍ଡେ ମନ ପସନ୍ଦର ଗାଡ଼ି ନେଇକି ଯାଇପାରିବେ। 20,000ରୁ ନେଇକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ପର୍ଯ୍ୟନ୍ତ ଲାଷ୍ଟ ଅଛି ଆମ ପାଖରେ। ତା ଉପରକୁ ଆଉ ଅଧିକା ଡାଉନ୍ ପେମେଣ୍ଟ ଆମେ ନିଉନୁ। ତେଣୁ କଷ୍ଟମରଙ୍କ ଭ୍ୟାରି କରେ। ଯଦି ଯେତେବେଳେ ଆପଣ ମନେ ରଖିବେ, ଡାଉନ୍ ପେମେଣ୍ଟ ଅଧିକା ଦେବେ, ଇଏମ୍ଆଇ ସେତେ କମ୍ ଆସିବ। ଯଦି ଡାଉନ୍ ପେମେଣ୍ଟ କମ୍ ଦେଉଛନ୍ତି, ଇଏମ୍ଆଇ ଅଧିକା ଆସିବ। ଯୋଉଟା ହେଲେ ଗୋଟେ କରିବାକୁ ପଡ଼ିବ। ଡାଉନ୍ ପେମେଣ୍ଟ ଅଧିକା ଦେଲେ ଇଏମ୍ଆଇ କମ୍ ଆସିବ, ଯଦି ଡାଉନ୍ ପେମେଣ୍ଟ କମଉଛନ୍ତି, ଇଏମ୍ଆଇ ଆଡ଼େ ଅଧିକା ଆସିବ। ଯୋଉଟା ହେଲେ ଗୋଟେ କରିବାକୁ ପଡ଼ିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଅଧିକା।
ରେଟ୍ ଅଫ୍ ଇଣ୍ଟରେଷ୍ଟ 8.5ରୁ 9 ପଏଣ୍ଟ। କଷ୍ଟମରଙ୍କ ପ୍ରୋଫାଇଲ୍ ନେଇକି, କାହାର ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ରହୁଛି, କାହାର ପ୍ରାଇଭେଟ୍ ପ୍ରୋଫାଇଲ୍ ରହୁଛି। ମିନିମମ୍ ମାସକୁ ଯଦି 15,000 ଟଙ୍କା ଇନକମ୍ କରୁଥିବେ, ତାହେଲେ ଆମ ପାଖରୁ ଗୋଟେ ସୁନ୍ଦର କଲେକ୍ସନର ଗାଡ଼ି ସହିତ ପୁରା ଅଫର୍ ଦେବି, ଯିବା ଆସିବା ପାଇଁ ତେଲ, 10,000 ସର୍ଭିସ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ। ବାକି ରହିଲା ଓନରସିପ୍, ଫାଇନାନ୍ସ ନେଲେ ମାନେ କଷ୍ଟମର କରୁଛନ୍ତି, କ୍ୟାସ୍ ନେଲେ ଆମ ତରଫରୁ ଫ୍ରି ଅଫ୍ କଷ୍ଟରେ ପାଉଛନ୍ତି। ୱାସିଂ ପଲିସ୍ କରି ଗାଡ଼ି, ପୁରୁଣା ଗାଡ଼ି ଆପଣ ଠିଆ କରିବେ ମାର୍କେଟରେ ଯେମିତି ନୂଆର ଫିଲ୍ ଦେବ। ଗାଡ଼ି କଣ୍ଡିସନ ଭଲ ଅଛି। 2-4 ଦିନ ମାନେ 2-4 ବର୍ଷ ଆପଣଙ୍କୁ କିଛି ଗ୍ୟାରେଜ ମୁହଁ ମାରିବନି, କେବଳ ସର୍ଭିସ୍ କରିବ। ଗୋଟେ ସର୍ଭିସ୍ ଆମ ତରଫରୁ, ଡିଲର ତରଫରୁ ଫ୍ରି ଦିଆହେଉଛି। କଷ୍ଟମର କେମିତି ବହୁତ ସାରା ଭିଉର୍ସ ମାନେ ଆସୁଛନ୍ତି କଳାହାଣ୍ଡି, ମାଲକାନଗିରି, ଫୁଲବାଣୀ, ରାଉରକେଲା, ସମ୍ବଲପୁର, ବରଗଡ଼, ସବୁ ପ୍ରକାର କଷ୍ଟମର ଆମ ସହିତ ଯୋଡ଼ି ହେଇ ରହୁଛନ୍ତି ଆମ ଚ୍ୟାନେଲ ସହିତ। ତେଣୁକରି ତାଙ୍କୁ କୌଣସି ପ୍ରକାର ୱରିଡ୍ କରିବା ନାହିଁ। ଡକୁମେଣ୍ଟ ପ୍ରୋଭାଇଡ଼ କରନ୍ତୁ, ଫାଇନାନ୍ସ ଆଭେଲେବୁଲ୍। OR Cuttack Bhubaneswar location, OD all Odisha finance ହେଇଯିବ। ଆପଣ ଜମା ବି ଟେନସନ୍ ନିଅନ୍ତୁ। ସ୍ମାର୍ଟ ସିଟି ଆସିକି ଥରେ ଗାଡ଼ି ଦେଖନ୍ତୁ, ନିଶ୍ଚିତ ପସନ୍ଦ ଆସିବ। ଆପଣ ବଜେଟ୍ ହିସାବରେ ଆପଣ ନିଶ୍ଚିତ ଗାଡ଼ି ନେଇପାରିବେ।
ଓକେ, ତ ଆମେ ଫାଷ୍ଟ ନେଇକି ଏଣ୍ଡିଂ ପର୍ଯ୍ୟନ୍ତ ସାରିଦେଲେ, ଯାହା କହିବା କଥା ପ୍ରଭୁ ଭାଇ କହିଦେଲେ। ଲାଷ୍ଟ ଖାଲି ଓନ୍ଲି କେତେଟା କଥା ଅଛି, କେବଳ ଆମେ ଆପଣଙ୍କୁ କହିପାରିବୁ। ସ୍କ୍ରିନ୍ରେ ଗୋଟେ ଫଟୋସ୍ ଆସୁଛି, ତା ସହିତ QR code ଆସୁଛି। ଏ ବନ୍ଧୁ ଜଣକ, ସାର୍ ଜଣକ ଅଲରେଡ଼ି କୋମାରେ ଅଛନ୍ତି, ପାରାଲିସିସ୍ ହେଇକି ଅଛନ୍ତି। ଭୁବନେଶ୍ୱର ଜୟଦେବ ବିହାରରେ ଆମର ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ 25 ଲକ୍ଷ ଟଙ୍କା ତାଙ୍କ ଦରକାର ଆକ୍ଚୁଆଲି ଟ୍ରିଟମେଣ୍ଟ ପାଇଁ। ଅଲରେଡ଼ି 40 ଲକ୍ଷ ଖର୍ଚ୍ଚ ସରିଲାଣି। ତ ତେଣୁକରି ବିଭିନ୍ନ ସଂସ୍ଥା ତରଫରୁ ମଧ୍ୟ ଡୋନେସନ୍ ଇଏ ହେଉଛି। ଯଦି ଆପଣଙ୍କର ଇଚ୍ଛା ହେଉଛି, କିଛି ଭଲ ପାଇବା ଆପଣଙ୍କର ଅଛି କି ତାଙ୍କ ପ୍ରତି ଯଦି କିଛି ଇଏ କରିପାରନ୍ତି, ତାହେଲେ QR code ଅଛି, ନମ୍ବର ଅଛି, ସବୁ ଜିନିଷ ଅଛି, ଫଟୋଜ୍ ବି ରହିଲା ଆପଣଙ୍କ ପାଖରେ। ଯଦି ଚାହିଁବେ କିଛିଟା ଡୋନେସନ୍ ଆପଣ କରିପାରିବେ। ଯଦି ଚାହିଁବେ ଭିଜିଟ୍ କରିବା ପାଇଁ, ହସ୍ପିଟାଲର ନାଁ ମୁଁ ଲେଖିଦେଉଛି, ହସ୍ପିଟାଲ ବି ଆପଣ ଭିଜିଟ୍ କରିପାରନ୍ତି।
କିନ୍ତୁ ମୋ ହିସାବରେ ଆପଣ ଯୋଉଟା କହିଲେ ଡୋନେଟ୍ କଥା, କିନ୍ତୁ ବହୁତ ସାରା ଆଜିକାଲି ଫେକ୍ ହଉଛି।
ହଉଛି, ହଁ। ଆପଣ ଟିକେ hospital ଆସନ୍ତୁ,
ତେଣୁକରି ମୋ ହିସାବରେ ମୁଁ ବି ବହୁତ ସାରା ଦେଖିଛି, ଡୋନେଟ୍ କରିଛି ଏମିତି ଅନଲାଇନ ମାଧ୍ୟମରେ, କିନ୍ତୁ ବହୁତ ସାରା ଫେକ୍ ଥାଏ। ତେଣୁକରି ତା ପାଇଁ ଦୂରରେ ରୁହନ୍ତୁ। ଆପଣ ଯଦି ଟାଇମ୍ ବାହାର କରିକି hospital contact number ରହୁଛି, କଥାବାର୍ତ୍ତା ହେଇକି ଆପଣ ନିଜେ ଯଦି ଯାଇପାରିବେ, ତାଠୁ ଆଉ ବଡ଼ କାମ କିଛି ଜୀବନରେ କିଛି ବି ନାହିଁ ମୋ ହିସାବରେ।
ନିଜେ hospital ବହୁତ ବଢିଆ କଥା,
କିନ୍ତୁ ଆପଣ ଫିଜିକାଲି ଟିକେ ଚେଷ୍ଟା କରନ୍ତୁ। ଯଦି ବି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ମେ ବି ଆପଣ ଡୋନେଟ୍ କରିପାରନ୍ତି, କିନ୍ତୁ ଫିଜିକାଲି ଆସିଲେ ବେଷ୍ଟ ହବ, କାହିଁକିନା ବହୁତ ସାରା ନିଶ୍ଚିନ୍ତ ଆପଣ ଗୋଟେ ମନର କଥା ବୁଝିପାରିବେ, ଦେଖିପାରିବେ ଫିଜିକାଲି, ନାଇଁ ଆକ୍ଚୁଆଲି ଏ ଲୋକର ମାନେ ନିଶ୍ଚିନ୍ତ ଅସୁବିଧା ଅଛି ବୋଲି ଗୋଟେ ଜିନିଷ ଇଏ ହଉଛି।
ଆପଣ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କୁ ଭଲ
କାହିଁକିନା ଭିଡିଓଟା କେବେ ଫେକ୍ ହୁଏନି। ପ୍ରାୟତଃ ଲୋକ ଏଟାକୁ ୟୁଜ ଲାଇଟ୍ କରିକି ଇନକମ୍ ସୋର୍ସ କରିସାରିଲେଣି ବହୁତ ସାରା।
ବହୁତ ଜିନିଷ
ତେଣୁକରି ସେସବୁ ଜିନିଷକୁ ଆଭଏଡ କରନ୍ତୁ। ମୁଁ ବି ବହୁତ ସାରା ଏମିତି ଡୋନେଟ୍ କରେ, କିନ୍ତୁ ମୁଁ ଏବେ ଫିଜିକାଲି ଟାଇମ୍ ବାହାର କରି, ସଫିସିଏଣ୍ଟ ଟାଇମ୍ ମୋ ପାଖରେ ଯାହା ବି ଯେତିକି ହଉଛି, ମୁଁ ବାହାର କରି ନିଜେ ଯାଏ। ଯୋଉଠି ଯୋଉଠି ବି ଆଜ୍ଞା, ନିଶ୍ଚିନ୍ତ।
ଆଜି ଅଛି, ଆଜି ଅଛି, ଆଜି ଆମେ ଯିବୁ।
ଆଜି ବି ଆମର ସେମିତି ପ୍ରୋଗ୍ରାମ ଅଛି, ତେଣୁକରି ଆମେ ବି ଯିବୁ ଆଜି। ଆପଣ ଭିଡିଓ ବି ଦେଖିବେ।
ତ ଆପଣ ବି ଚାହିଁଲେ ଆମ ସହିତ ମିଶି ପାରିବେ। ଅଲରେଡି ନମ୍ବର ଅଛି ଅଲରେଡି, ଚାହୁଁଛନ୍ତି ଯଦି ଆକ୍ଚୁଆଲି
କିଛି ବି ଆପଣ ମତେ ସହଯୋଗ କରିବା ପାଇଁ, ଆପଣ ଖାଲି ଆମ ସାଙ୍ଗରେ ଆସନ୍ତୁ। ଖାଲି ଆମ ସହିତ ଟିମ୍ ୱାର୍କ ହେଇକି କାମ କରନ୍ତୁ। କୌଣସି ଜିନିଷ କୌଣସି ପ୍ରକାର ଆମେ ଚାହୁଁନୁ ଆପଣ କିଛି, ଆପଣ ସ୍ୱ ଇଚ୍ଛାରେ ଯଦି ଦେବେ ଦେବେ, ନହେଲେ ସେମିତି କୌଣସି ପ୍ରକାର ଆମେ ଡିମାଣ୍ଡ ନାହିଁ, କୌଣସି ଜିନିଷ ନାହିଁ। ମୁଁ ଏକୁଟିଆ ସବୁ କରିଦେବି ମ୍ୟାନେଜମେଣ୍ଟ, କୌଣସି ଅସୁବିଧା ନାହିଁ।
ଏଇଟା ପ୍ରଭୁ ଭାଇଙ୍କ ବହୁତ ବଡ଼ ଭଲ ପାଇବା। ତ ତେଣୁକରି ନମ୍ବର ଫମ୍ବର ସବୁ ରହିଛି ଅଲରେଡି ଆପଣଙ୍କ ପାଖରେ, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ସେଠିକି। ଏବେ ବର୍ତ୍ତମାନ ଷ୍ଟକ୍ ଆରମ୍ଭ କରିଦେବା। ପ୍ରଥମେ ଗାଡ଼ିରୁ ଆମେ ପଳେଇବା, ଆମେ ପ୍ରଥମେ ସୁଇଫ୍ଟରୁ ଯିବା। କେତେ ଖଣ୍ଡ ଗାଡ଼ି ଦେଖିବା ପ୍ରଭୁ ଭାଇ?
ଗାଡି ରହିଛି 16, 17 ଖଣ୍ଡ, 18 ଖଣ୍ଡ ଭିତରେ ଗାଡି ଷ୍ଟକ୍ ଅଛି। ଆଉ ପୂଜା ଯେହେତୁ ଅଛି ଆମ ବିଶ୍ୱ, ସରି, ଆମର ଯୋଉ ପଣା ସଂକ୍ରାନ୍ତି ପାଇଁ ଭିଉର୍ସ ମାନଙ୍କ ପାଇଁ ଗାଡି ଆସିଛି, ଭଲ ଭଲ ଗାଡି ଦେଖନ୍ତୁ।
ପଣା ସଂକ୍ରାନ୍ତି।
ଆଉ ବି କିଛି ପାଇପ୍ ଲାଇନରେ ଗାଡି ଯାହା ଅଛି, ଷ୍ଟକ୍ କଭର ହେଇଯିବ ଆରାମସେ, ଦେଇଦେବି।
First ଗାଡି Swift ଅଛି, diesel।
First ଗାଡି ଆମର ଆଜି ଫିକ୍ସ ପ୍ରାଇସରେ ରହିବ, କୌଣସି ନେଗୋସିଏସନ ନାହିଁ। ଖରା ହଉଛି, କଷ୍ଟମର ମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। ଗୋଟେ ମାନେ ବଜେଟ ଭିତରେ ଆପଣ ଘରେ ବସିବେ, ଗାଡି ଚଏସ୍ କରିବେ। ହୋମ ଡେଲିଭରି ସୁବିଧା ମଧ୍ୟ ରହିଛି। ଯଦି ସେତିକି ଟ୍ରଷ୍ଟ ଅଛି, ବିଶ୍ୱାସ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ଗାଡି କଣ୍ଡିସନ ପୁରା ମହୁ ପାଇବେ। ଆପଣଙ୍କୁ ଗାଡି ଦେଖେଇବି ରେଡ୍ କଲରରେ। ଗାଡ଼ିଟି ରହିବ ଫାଷ୍ଟ ଓନରରେ, ସରି, ଗାଡି ରହିବ ସେକେଣ୍ଡ ଓନର ରହିବ। ସୁଇଫ୍ଟ ଭିଡିଆଇ, ମାଇଲେଜ ରହିବ ଆପଣଙ୍କୁ ପାଖାପାଖି 22-23 ଭଳିଆ କଭର କରିବ। ଯେଉଁମାନେ ଚାହୁଁଛନ୍ତି ଡିଜେଲ ଭର୍ସନ ୟୁଜ୍ କରିବା ପାଇଁ, ଏ ଗାଡ଼ିଟି ଆପଣମାନେ ନେଇକି ଯାଇପାରିବେ। 50,000 ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇଯିବ, 3 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ। ଗାଡ଼ିରେ ନୋ କମ୍ପେୟାର, ମାନେ ଗାଡ଼ିରେ କୌଣସି ପ୍ରକାର ହଣ୍ଟିଂରେ କୌଣସି ପ୍ରକାର କାମ ନାହିଁ। ଆପଣଙ୍କୁ ଡିଜେଲ ଭର୍ସନ, 62ରୁ 65 ହଜାର ରାଉଣ୍ଡ ରନିଂ। ଆପଣଙ୍କୁ ପ୍ରାଇସ୍ ରହିବ 3 ଲକ୍ଷ ଟଙ୍କାରେ ଆପଣଙ୍କୁ ଦେଇଦେବି। ମାତ୍ର 3 ଲକ୍ଷ ଟଙ୍କାରେ 15 ସୁଇଫ୍ଟ, ସେକେଣ୍ଡ ଓନର, ଗାଡ଼ି କଣ୍ଡିସନ ପୁରା ମସ୍ତ ଅଛି। ଆପଣ ଥରେ ଆସି ଚଲେଇକି ଦେଖନ୍ତୁ। ଆଉ ଗୋଟେ ଗାଡ଼ି ଆଉ ଗୋଟେ ଆସିଛି ଅଲ୍ଟୋ।
ପଳେଇଲା, next ଆସିବା
ହ୍ୟାଣ୍ଡସେଟ୍ କରିବା ପାଇଁ ବହୁତ ଭାଇମାନେ ଖୋଜନ୍ତି, କମ୍ ବଜେଟରେ ଦରକାର, ଜିରୋ ମେଣ୍ଟେନାନ୍ସ ଗାଡ଼ି ଦରକାର। ଆଉ ଆପଣଙ୍କୁ ରହିବ 10ର ରହିବ, ଫାଷ୍ଟ ଓନର, 30 ପର୍ଯ୍ୟନ୍ତ ପୁରା recently paper update, AC, music, ଗାଡ଼ି ପୁରା ଫାଷ୍ଟ ଓନର।
ମାନେ RR ହେଇଯାଇଛି।
ଆରଆର ହେଇଯାଇଛି। 5 ବର୍ଷ ଯାଏ ଗାଡ଼ିରେ କୌଣସି ପ୍ରକାର ସିଙ୍ଗଲ ନା ପେପର ୱାର୍କ ନା ଗାଡ଼ିର କିଛି କାମ, କ୍ଲଚ୍, ସସ୍ପେନସନ ଓଭରଅଲ୍ ବହୁତ ବଢ଼ିଆ ଅଛି। ଜମା ରନିଂ ବି ସେଇ 40ରୁ 45 ଭିତରେ ଆରାଉଣ୍ଡ ରନିଂ, ଫାଷ୍ଟ କଲର ଅଛି, ବମ୍ପର ଟୁ ବମ୍ପର ନେଇ ଓରିଜିନାଲ ପାଇବେ।
ଆଡଭୋକେଟ ଗାଡ଼ି।
ଲକ୍ଷେ 10, ଲକ୍ଷେ 10, ଆଡଭୋକେଟ ସାରଙ୍କର ଗାଡ଼ି। ଆଉ ଆପଣ ଲୋଗୋ ବି ଲାଗିଛି, ଆପଣ ଚେକ୍ କରିପାରିବେ। ଆଉ ତେଣୁକରି ଆପଣ ଦେଖିକି ନେଇପାରିବେ। ଆ ଉପରେ ଯଦି କଟକ ଭୁବନେଶ୍ୱର ଲୋକେସନ ହବ, ଫାଇନାନ୍ସ କରିବା, 50% ଭଳିଆ ଡାଉନ୍ ପେମେଣ୍ଟ ନେବି। ଆପଣଙ୍କୁ ଗାଡ଼ିର ପ୍ରାଇସ୍ ଯାହା ରହିବ 1,10,000 ମାତ୍ର ଅଛି। ଆପଣ ମନ ପସନ୍ଦର ଗାଡ଼ି କହିଲେ ନେବେ, ଚଲେଇବେ ଗାଡ଼ି।
ପୁରୀ ପେପର ଅପଡେଟ୍ ହେଇକି।
All paper update.
ତାପରେ ବିଟ୍ ଦେଖିଦେବା।
ବିଟ୍ ଗାଡ଼ି ଆପଣ ଜାଣିଛନ୍ତି, ଚାବୁଲେଟର କମ୍ପାନୀ ସିନା ବନ୍ଦ ହେଇଯାଇଛି, ସର୍ଭିସ ପ୍ରୋଭାଇଡ କଷ୍ଟମର ମାନଙ୍କୁ କରାଯାଉଛି। 10 ବର୍ଷ ପୁରା 15 ବର୍ଷ ଆଜ୍ଞା ସର୍ଭିସ ଦବ। ଆଉ ବିଟ୍ ଗାଡ଼ି ଯଦି ଚାହୁଁଛନ୍ତି, ପେଟ୍ରୋଲ ଗାଡ଼ି, 18-20 ମାଇଲେଜ ଦରକାର ଆପଣଙ୍କୁ, ଏ ଗାଡ଼ିଟି ନେଇପାରିବେ। ଆଉ ଗାଡ଼ିଟି ଜମା ସେଇ 60-65 ଭିତରେ ଆରାଉଣ୍ଡ ଚାଲିଛି ଗାଡ଼ିଟି। ଆଉ ଫାଷ୍ଟ ଓନରରେ ଗାଡ଼ି ପାଇବେ, ଲୋନ୍ ହେଇପାରିବନି, ଯାହା ହବ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। ପ୍ରାଇସ୍ ରହିବ ଆପଣଙ୍କୁ 1,40,000 ଟଙ୍କା।
ଲକ୍ଷେ ଚାଳିଶ।
1,40,000 ଗୋଟେ ହ୍ୟାଣ୍ଡସେଟ୍ ଗାଡ଼ି ଆପଣ କମ୍ ବଜେଟରେ, 15, ଫାଷ୍ଟ ଓନର, ପେଟ୍ରୋଲ। ଆଉ ଡିଜେଲ ଗାଡ଼ିଟା ଅଲମୋଷ୍ଟ ଟିକେ ମେଣ୍ଟେନାନ୍ସ ରୁହେ, କିନ୍ତୁ ନର୍ମାଲି ଆଉ ନହେଲେ ପେଟ୍ରୋଲ ଗାଡ଼ି ପୁରା ବିନ୍ଦାସରେ ଚଲେଇବେ।
ଓକେ, ବର୍ତ୍ତମାନ ୱାଗନର ଦେଖିବା, ଭିଏକ୍ସଆଇ।
ୱାଗନର ଭିଏକ୍ସଆଇ ରହିବ, 2018 ଗାଡ଼ି ଅଛି, କଣ୍ଡିସନ ବହୁତ ବଢ଼ିଆ ଅଛି। ପ୍ରାଇସ୍ କମ୍ ମାର୍କେଟରେ ଆପଣ 18 ଗାଡ଼ି ହିସାବରେ ଦେଖିବେ, କଣ୍ଡିସନ ବି ଚେକ୍ କରିବେ। ଆପଣଙ୍କୁ ଦେଇଦେବି 3,15,000 ଟଙ୍କାରେ। 50,000 ଡାଉନ୍ ପେମେଣ୍ଟ ଦେବେ, 5 ବର୍ଷ ଭଳିଆ, 4 ବର୍ଷ ଭଳିଆ ଫଣ୍ଡିଂ କରେଇଦେବି। ଆଉ ଆପଣଙ୍କୁ ଭିଏକ୍ସଆଇ ମଡେଲ ପାଇବେ। ଗାଡ଼ିଟି ଜମା ଆରାଉଣ୍ଡ 42ରୁ 43 ହଜାର ଚାଲିଛି। ଗାଡ଼ି ପୁରା ଏକ୍ସିଲେଣ୍ଟ କଣ୍ଡିସନ ଯୋଉଟା କୁହନ୍ତି, ସେଇ ଭଳିଆ କଣ୍ଡିସନରେ ଗାଡ଼ିଟି ଆପଣ ପାଇବେ। ପୁରା ଫିକ୍ସ ପ୍ରାଇସ୍ ପାଇବେ 3,15,000ରେ ୱାଗନର ଭିଏକ୍ସଆଇ 2018।
2018।
18 ଗାଡ଼ି ଦେଇଦେବି। ଆପଣଙ୍କୁ ଯାହା ପ୍ରାଇସ୍ ଯେମିତି ରିଜନେବଲ ପ୍ରାଇସ୍, ପୁରା ହୁଗୁଳା ଯୋଉଟା କହିଛି ମୁଁ ସବୁବେଳେ କମ୍ ବଜେଟରେ କଷ୍ଟମର ମାନଙ୍କୁ ମୁଁ ପ୍ରୋଭାଇଡ କରିବି ଗାଡ଼ି।
ଓକେ, 18ରେ 3 ଲକ୍ଷ
15। ଆପଣ ମାର୍କେଟ ଦେଖିବେ, 3.70 80 ତଳକୁ କଥା ହେବେନି 18 ଗାଡ଼ି ହିସାବରେ। କିନ୍ତୁ ଆମ ପାଖରେ ଯାହା ଦେଖିବେ ଜେନୁଇନ୍ ପ୍ରାଇସ୍ ଆଉ ଭଲ କଣ୍ଡିସନ ଗାଡ଼ି ପାଇବେ।
ନେକ୍ସଟ ଆମେ ଇଅନ୍।
ଇଅନ୍ ଗାଡ଼ି ଗୋଟେ ହୁଣ୍ଡାଇର ବହୁତ ବଢିଆ କଣ୍ଡିସନର ଗାଡ଼ି ଅଛି। 17 ଗାଡ଼ି, ଆପଣଙ୍କୁ ମାତ୍ର ଦେଇଦେବି 30,000 ଡାଉନ୍ ପେମେଣ୍ଟରେ। 30 ନହେଲେ 25 ନହେଲେ 50, ଯାହା ଡାଉନ୍ ପେମେଣ୍ଟ ଆପଣଙ୍କର ଆସିବ ଦେବେ, ଡକୁମେଣ୍ଟ ପ୍ରୋଭାଇଡ କରିବେ। ଆପଣଙ୍କୁ 18ରୁ 20 ମାଇଲେଜ ରହିବ, ସରି, 20 ଏବଭ ଆସିବ ପାଖାପାଖି। ହୁଣ୍ଡାଇର ଯେହେତୁ ଗାଡ଼ି ଅଛି, 800 ସିସିରେ ଗାଡ଼ି ଅଛି। ଯେଉଁମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏ ବଜେଟରେ ଗାଡ଼ି ବହୁତ ବଢିଆ ରୁହେ। ପ୍ରାଇସ୍ ରହିବ 1,95,000। ଅଣ୍ଡର 2 ଲାଖ ଭିତରେ ଯଦି ଆପଣଙ୍କର ଗୋଟେ ଗାଡ଼ି ଦରକାର, ହୁଣ୍ଡାଇର ଇଅନ୍ ଗାଡ଼ିର ଯାହା ବି କାମ ଇସ୍ୟୁ ଥିଲା, ସବୁ ଅପଡେଟ୍ ହେଇଯାଇଛି। ଆପଣ ନେବେ, ଚଲେଇବେ। 1,95,000। ମାର୍କେଟରେ ବୁଝି ନେବେ ଆର ପ୍ରାଇସ୍ କ'ଣ ରହୁଛି, ତାପରେ ଆପଣ ନିଶ୍ଚିନ୍ତ ବୁଝିପାରିବେ, ଆମ ପାଖକୁ ନିଶ୍ଚିନ୍ତ ଆସିପାରିବେ।
ନେକ୍ସଟ ଆମେ ଆସିଯିବା ଭିଏକ୍ସଆଇ।
ଆଉ ଗୋଟେ ୱାଗନର ରହିବ, 18, ଫାଷ୍ଟ ଓନର। ଇଏ ବି ସେଇ 60,000 ଭିତରେ ଆରାଉଣ୍ଡ ରନିଂ ଚାଲିଛି। ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ଇଣ୍ଟେରିୟର ଠାରୁ ଆଉଟଡୋର ବହୁତ ବଢ଼ିଆ କଣ୍ଡିସନ ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଇଏ ବି ସେଇ 50-60 ହଜାର ଡାଉନ୍ ପେମେଣ୍ଟ ଦେଲେ 4-5 ବର୍ଷ ଲୋନ୍ କରିପାରିବେ। ପ୍ରାଇସ୍ ରହିବ 3,25,000। 3,25,000, 18 ଗାଡ଼ି, ଭିଏକ୍ସଆଇ ମଡେଲ, ଟପ୍ ମଡେଲ। ଆପଣ କହିବେ ସେଇଟା କାହିଁକି ଆପଣ କହିଲେ 3.15, ଏଇଟା କାହିଁକି କହିଲେ 3.25? ସେଇଟା ସେକେଣ୍ଡ ଓନର ରହିବ।
ଏଇଟା first।
ଆପଣ ଏଇଟା ଫାଷ୍ଟ ଓନରରେ ପାଇବେ। ଏତିକି ଡିଫରେନ୍ସ, ନହେଲେ ଆଉ କିଛି ନାହିଁ। କିନ୍ତୁ ମାନେ କହିବାକୁ ଗଲେ ଫାଷ୍ଟ ଓନର ଠାରୁ ସେକେଣ୍ଡ ଓନର କଣ୍ଡିସନ ଗୁଡ୍ ଅଛି।
ଭଲ ଅଛି।
ମୋ ହିସାବରେ।
ଭଲ ଅଛି, ଆପଣ ଯେତିକି ଜାଣିଛନ୍ତି।
ହଁ, ଜାଣିଛି ଗାଡ଼ି ବିଷୟରେ।
ତ ଇଏ ରହିଲା, ଇଏ ଡାଉନ୍ ପେମେଣ୍ଟ କେତେ ରହିବ?
ଇଏ ଡାଉନ୍ ପେମେଣ୍ଟ ଆପଣଙ୍କୁ ଯଦି ମିନିମମ୍ 50,000 ଟଙ୍କା ଧରିକି ଆସୁଛନ୍ତି, ମାସକୁ 6-7 ହଜାର ପର ମନ୍ଥ ଇଏମଆଇ କରିଦେବି। 4 ବର୍ଷ ଫଣ୍ଡିଂ ହେଇଯିବ ଗାଡ଼ି ଉପରେ।
ଲୋନ୍ ହେଇଯିବ 4 ବର୍ଷ।
ଆଜ୍ଞା।
ରିଟ୍ଜ ଆସିଯିବା।
ଆଜ୍ଞା, ରିଟ୍ଜ ଗାଡ଼ି ଗୋଟେ ଆସିଛି। ଯେମିତି ସୁଇଫ୍ଟର ଇଞ୍ଜିନ୍ ରୁହେ, ଆପଣ ଜାଣିଛନ୍ତି, ହାଇଟ୍ ଯେମିତି, ଗ୍ରାଉଣ୍ଡ କ୍ଲିୟରାନ୍ସ ବି ବହୁତ ବଢ଼ିଆ ଅଛି। ସୁଇଫ୍ଟର ଭିଏକ୍ସଆଇ ମଡେଲ, କିନ୍ତୁ କଷ୍ଟମର ଆକୁ ମଡିଫାଇ କରି ଜେଡଏକ୍ସଆଇ କରିଛନ୍ତି। ଯେମିତି ଆଣ୍ଡ୍ରଏଡ, ବ୍ୟାକ୍ କ୍ୟାମେରା, ଚାରିଟାକ ଟାୟାର ପୁରା brand new, Bridgestone, seat cover brand new. ଗାଡ଼ି red colour ଗାଡ଼ି ଅଛି।
Alloy Alloy ଲାଗିଛି।
ଆଉ ଗାଡ଼ି ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ି ଜମା ଜମା 43ରୁ 45 ହଜାର ଗିଭିନ୍ ରନିଂ। ପେଟ୍ରୋଲ ଗାଡ଼ି, 18-20 ମାଇଲେଜ ରହିବ। ଆପଣ 2012ର ଗାଡ଼ି ଅଛି, ଲୋନ୍ ହେଇଯିବ। 70-80 ହଜାର ଡାଉନ୍ ପେମେଣ୍ଟ ଆଣିକି ଆସନ୍ତୁ। ମାତ୍ର ପ୍ରାଇସ୍ ରହିବ 2,10,000, ପୁରା ଫିକ୍ସ ପ୍ରାଇସ୍ରେ ରହିବ। ଭିଉର୍ସ ମାନେ ଆସିକି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ ଆଲାଉ ଅଛି। ଯିଏ ବି ସାଙ୍ଗସାଥି ମାନେ ଜାଣିଛନ୍ତି ଗାଡ଼ି ରିଲେଟେଡ୍ରେ, ତାଙ୍କୁ ଆଣି ଗାଡ଼ି ଥରେ ଦେଖେଇ ନିଅନ୍ତୁ, ନିଶ୍ଚିତ ପସନ୍ଦ ଆସିବ ଗାଡ଼ିଟି ଆମ ପାଖରେ।
ସେଇଟା ଆମର ଡିଜେଲ ଅଛି?
ନାଇଁ, ପେଟ୍ରୋଲ।
ପେଟ୍ରୋଲ।
ପେଟ୍ରୋଲ ଅଛି, ମାଇଲେଜ 17-18 ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ। ଆଜ୍ଞା।
କେୟୁଭି 100।
12 ସିସିର ଗାଡ଼ି ପାଇବେ। ଏଇଟା ଆପଣ ରହିବ କେୟୁଭି 100। ଆପଣ ଜାଣିଛନ୍ତି ମହିନ୍ଦ୍ରାର ଗାଡ଼ି ଗୋଟେ ମିନି ଏକ୍ସୟୁଭି, ଜବରଦସ୍ତ ଗାଡ଼ି। ଯେମିତି ମହିନ୍ଦ୍ରାର ଗୋଟେ ସବୁବେଳେ ଅଛି ଢଗ, ମୁଁ ସବୁବେଳେ କୁହେ ସବୁ ଭିଡ଼ିଓରେ, ଜାଣେ ନ ଜାଣେ ମହିନ୍ଦ୍ରା ଆଣେ। ମହିନ୍ଦ୍ରା ଗାଡ଼ିଟେ ଯଦି ଆପଣ ରଖିଦେବେ ଘରେ, ବହୁତ ବଢ଼ିଆ। ଇଣ୍ଟେରିୟର କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଏଥିରେ ଟପ୍ ମଡେଲ ଗାଡ଼ି ଅଛି, K6 model ଅଛି। ଏଥିରେ ଆଲୟ ହ୍ୱିଲ୍ ପାଇବେ, ମ୍ୟୁଜିକ୍ ପାଇବେ, ଅଟୋ ଫୋଲ୍ଡ ମିରର ପାଇବେ, ଚାରିଟାକ ପାୱାର ୱିଣ୍ଡୋ ପାଇବେ, ଏସି ପାଇବେ। 6 ସିଟରରେ ଯେଉଁମାନଙ୍କର ଫ୍ୟାମିଲି ବଡ଼ ଅଛି, କାହିଁକି 7 ସିଟର ବି ଆମ ପାଖରେ ଷ୍ଟକ୍ ଅଛି, ନେଇପାରିବେ। ତାପରେ କଷ୍ଟମର ମାନଙ୍କ ପାଇଁ ଜିରୋ ଡିପିରେ ମଧ୍ୟ ହେଇଯିବ। କେୟୁଭି 100 ଉପରେ ଆପଣଙ୍କୁ ପ୍ରାଇସ୍ ରହିବ 2,95,000। ପୁରା ଆସିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ। 6 ସିଟର ଗାଡ଼ି, ମିନି ଏକ୍ସୟୁଭି ଗାଡ଼ି ଆଉ ଡୁଆଲ ଟୋନ୍ରେ ଗାଡ଼ି ଅଛି। That too B first owner, diesel version, 22-23 mileage ସହିତ ଆପଣଙ୍କୁ ଏ ଗାଡ଼ିଟି କଭର କରିବ ଆଉ ବଢ଼ିଆ କଣ୍ଡିସନରେ ପାଇବେ। ଆଉ ଲୋନ୍ ହେଇଯିବ ଆପଣଙ୍କୁ। ଯଦି ବି ଡାଉନ୍ ପେମେଣ୍ଟ କହିବେ ଦେବା ପାଇଁ, ତାହେଲେ ଆପଣ 50,000, 30,000 ମିନିମମ୍ ଡାଉନ୍ ପେମେଣ୍ଟ ଦେଲେ ବି ହେଇପାରିବ। ନହେଲେ କଷ୍ଟମର ସିବିଲ୍ ସ୍କୋର ଯଦି 700, ମାସକୁ 20 ଇନକମ୍ କରୁଛନ୍ତି, 20,000, ତାହେଲେ ଆମଠୁ ଏ ଗାଡ଼ିଟି ଆପଣମାନେ ନେଇପାରିବେ। ଜିରୋ ଡିପିରେ ଦେଇଦେବି। ଯୋଉ ଗାଡ଼ି ପର୍ଟିକୁଲାର ହେଇପାରିବ, ଆମେ ସେଇଟା କହିବା। ଆଉ ସବୁ ଗାଡ଼ି ଆମେ କହିଲେ ଦେଇପାରିବା ନାହିଁ। ବହୁତ ସାରା କଷ୍ଟମର ମାନେ ଆମେ ଯାହା ସୁବିଧା ହୁଏ ଆମ ତରଫରୁ ଆମେ କରଉ।
କାହିଁକି କହିଦଉଥିବା ପୁଣି
କଷ୍ଟମର ମାନେ ବହୁତ ସାରା ଫଣ୍ଡିଂ କରେଇ ଦେଇଥିଲେ, ଇଏମଆଇ ଦଉନାହାନ୍ତି, ବହୁତ ସାରା ହଇରାଣ କରୁଛନ୍ତି। ତେଣୁକରି କଷ୍ଟମରଙ୍କ ଜଣକ ଯୋଗୁରୁ ସମସ୍ତେ ହଇରାଣ ଆଜିକା ଡେଟ୍ରେ। ତେଣୁକରି ଆପଣମାନଙ୍କର ଯଦି ଇନକମ୍ ଅଛି, ସେଇ ଅନୁସାରେ କଷ୍ଟମରକୁ ଦେଖିକି ଆମେ ଦିଆହଉଛି।
ଓକେ, 7 ସିଟର ଦେଖିବା।
ଆଉ ଗୋଟେ ଗାଡ଼ି ଦେଖିବା। ଚକୋଲେଟ୍ କଲର ପାଇବେ, ଗ୍ରେ କଲର, ମେଟାଲିକ୍ କଲର ପାଇବେ। ଡାଟସନ୍, ନିଶାନର କମ୍ପାନୀଟେ, 7 ସିଟର ଗାଡ଼ି ଅଛି। ଯେଉଁମାନଙ୍କର ଫ୍ୟାମିଲି ବଡ଼, ଆଜିକାଲି 7 ସିଟର ଗୋଟେ ଗାଡ଼ି କିଣିବାକୁ ହେଲେ ଆପଣଙ୍କୁ ମିନିମମ୍ 5-6 ଲକ୍ଷ ବଜେଟ୍ ନହେଲେ ଭଲ କଣ୍ଡିସନର ଗାଡ଼ି ଗୋଟେ ଆପଣ ପାଇବେନି। ଆଉ ପେଟ୍ରୋଲ ଗାଡ଼ି, 1000 ସିସି ଗାଡ଼ି ପାଇବେ, ମାଇଲେଜ 18-20, ଇଣ୍ଟେରିୟର କଣ୍ଡିସନ ପୁରା ଗୁଡ୍ ଲୁକିଂରେ ଅଛି। ସିଟ୍ କଭରଟାରୁ ନେଇ ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ଅଛି। ଆଉ that B first ଓନରରେ ଗାଡ଼ି ଅଛି, 40,000 ଗାଡ଼ି ରନିଂ ଚାଲିଛି। ଗାଡ଼ିର ଏଯାଏ ମାନେ ଓରିଜିନାଲ ସ୍ମେଲ୍ ବି ଯାଇନି ଗାଡ଼ିର ଆଉ ବଢ଼ିଆ କଲରରେ ଅଛି। ଆଉ ଫାଷ୍ଟ ଓନର ଗାଡ଼ି, ଆପଣଙ୍କୁ ପ୍ରାଇସ୍ ଦେଇଦେବି। ଲମ୍ବା ଗାଡ଼ି, 7 ସିଟର ଗାଡ଼ି, ମାର୍କେଟରେ କେହି ଦେବେନି। 275, ମାନେ 2,75,000। 50ରୁ 75 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେବେ, ମାସକୁ 6,000 7,000 ପର ମନ୍ଥ EMI କରେଇଦେବି। ଆପଣ ଗୋଟେ 7 ସିଟର ଗାଡ଼ି 2018ର ପୁଣି ପାଇବେ, ଫାଷ୍ଟ ଓନର ଗାଡ଼ି 275ରେ।
200 2,75,000।
ଆଜ୍ଞା, 2,75,000।
ଏବେ ଦେଖିବା।
ଆଉ ଗୋଟେ ଦେଖିବା ହଣ୍ଡା ସିଟି ଗାଡ଼ି, ଭି ମଡେଲ ଗାଡ଼ି, ଓଡି ନମ୍ବରରେ ପାଇବେ। କିନ୍ତୁ ଆପଣ ଏଇଟା ଓଡ଼ିଶା ବାହାର ଗାଡ଼ି ଥିଲା, ଓଡି କରାହେଇଛି, ମାନେ 22 ମସିହାରେ ଯେମିତି ରେଜିଷ୍ଟ୍ରେସନ କରାହେଇଛି। ଆପଣ 22ର ଗାଡ଼ି ନମ୍ବର ଦେଖିଲେ ଆପଣ କହିବେ 22ର ଗାଡ଼ି, କିନ୍ତୁ ଗାଡ଼ି ଅଛି 2012ର, 11-12 ମଡେଲ, 37 ମାନେ 37 ପର୍ଯ୍ୟନ୍ତ ଅଲ୍ ପେପର ଅପଡେଟ୍।
37 ପର୍ଯ୍ୟନ୍ତ।
37 ପର୍ଯ୍ୟନ୍ତ ପେପର ଅପଡେଟ୍ ଅଛି। ଗାଡ଼ିଟି ଆଣ୍ଡ୍ରଏଡ୍ ବ୍ୟାକ୍ କ୍ୟାମେରା ଲାଗିଯାଇଛି, ଭି ମଡେଲ ଅଛି, ଲମ୍ବା ଚଉଡ଼ା, ଗ୍ରାଉଣ୍ଡ କ୍ଲିୟରାନ୍ସ ହଣ୍ଡା ସିଟି ବହୁତ ବଢ଼ିଆ ଅଛି। ଯେଉଁମାନେ ଭଡ଼ା ବି କରିପାରିବେ, ପର୍ସନାଲ ୟୁଜ୍ କରିପାରିବେ। ପ୍ରାଇସ୍ ମାର୍କେଟରେ ପୁରା ହୁଗୁଳା ଆପଣଙ୍କୁ ରହିବ 240, ମାନେ 2,40,000ରେ ଆପଣଙ୍କୁ ହଣ୍ଡା ସିଟି ଗାଡ଼ି ପୁରା ପାଇପାରିବେ ଆମଠୁ।
2,40,000, ପେଟ୍ରୋଲ ଭେରିଏଣ୍ଟର ଗାଡ଼ି।
ପେଟ୍ରୋଲ ଭେରିଏଣ୍ଟ ଗାଡ଼ି, ଗାଡ଼ି ପୁରା ଏକ୍ସଲେଣ୍ଟ କଣ୍ଡିସନରେ।
ଏଟା କଣ ଫାଇନାନ୍ସ ହବ?
ନାଇଁ, କ୍ୟାଶରେ ହବ।
Cash ରେ।
ଫାଇନାନ୍ସ ହବନି।
ଓକେ, ତାପରେ ଆସିଯିବା ନିଶାନ।
ନିଶାନ ସନି, ଆପଣ ଦେଖୁଛନ୍ତି ତାଠୁ ଲମ୍ବା ପୁରା, ମାନେ ତିନିଟା ଆଗ ମାନେ 7 5, ଇଏ ବି ସେଇ 5 ସିଟର ପାଇବେ, ଅଟୋମେଟିକ ଗାଡ଼ି ପାଇବେ। ଫାଷ୍ଟ ଓନର ଗାଡ଼ି ପାଇବେ, ଟପ୍ ମଡେଲ ଗାଡ଼ି, 72 ଆରାଉଣ୍ଡ ରନିଂ ଗାଡ଼ି, ପୁରା ପୁରା ମାନେ ବହୁତ ବଢ଼ିଆ କଣ୍ଡିସନରେ ପାଇବେ। ଆଉ ପ୍ରାଇସ୍ ବି ଭଲ ଦେବି। ନାଇଁ ଯେ ଗାଡ଼ି କଣ୍ଡିସନ ଭଲ ସହିତ ପ୍ରାଇସ୍ ବି ବେଟର ହେବା ଦରକାର। ବହୁତ ଭିଉଅର୍ସ ମାନେ କହୁଛନ୍ତି ଏଇ ଗାଡ଼ି ମାର୍କେଟରେ ଆପଣ ବୁଝିବେ, ପ୍ରାଇସ୍ ଦେଇଦେବି 230ରେ। ଆପଣ ଲୋନ୍ ହେଇପାରିବ ନାହିଁ, ଯାହା ହେବ କ୍ୟାସ୍ରେ ହେଇପାରିବ। 2,30,000, ଅଟୋମେଟିକ୍ ଗାଡ଼ି, ଭଡ଼ା ବି କରିପାରିବେ, ପର୍ସନାଲ ୟୁଜ୍ କରିପାରିବେ। କଣ୍ଡିସନ ପୁରା ଜବରଦସ୍ତ ଅଛି। ପେଟ୍ରୋଲ ଗାଡ଼ି, 15ରୁ 16 ଭଳିଆ ମାଇଲେଜ ରହିବ। ଗାଡ଼ିଟି ବଢ଼ିଆ କଣ୍ଡିସନ ଅଛି। ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଲେ ଆପଣ ଜାଣିପାରିବେ ଗାଡ଼ିର। ଶୁଣନ୍ତୁ, ଗାଡ଼ି ଉପର ଦେଖିବା ଯାହା, ଭିତର ବି ସେମିତି କଣ୍ଡିସନ ଥିବା, ଇଞ୍ଜିନ୍ ଟପାଟପ ଅଛି। ଆପଣ ଆସି ଟେଷ୍ଟ ଡ୍ରାଇଭ୍ ନେଇ ମେକାନିକ ଆଣିକି ଦେଖେଇକି ନିଅନ୍ତୁ। କୌଣସି ପ୍ରକାର ଆମେ କଷ୍ଟମର ଯାହା ଚାହିଁବେ, ଆମେ ସବୁ ପ୍ରକାର ସପୋର୍ଟ କରିବୁ। ଯେମିତି ମେକାନିକ ଠାରୁ ଆରମ୍ଭ କରି ଆପଣଙ୍କୁ ଗାଡ଼ିର ପେପର, ଯାହା ବି କଷ୍ଟମରଙ୍କ ଡିମାଣ୍ଡ ରହିବ, ଆମେ ଦେଖେଇ ପାରିବୁ, କୌଣସି ଅସୁବିଧା ନାହିଁ।
ତ ରହିଲା ନିଶାନର ସନି ପରେ ଆମେ ପଳେଇ ଆସିବା କ୍ରେଟା।
କ୍ରେଟା ଗୋଟେ ବଢିଆ କଲରରେ ଅଛି, ହ୍ୱାଇଟ୍ କଲର ଗାଡ଼ି ଜାଣିଛନ୍ତି ବହୁତ ଡିମାଣ୍ଡିଂ। ଏ ମଡେଲଟା ଟିକେ ରେୟାର ଆସେ, ଡିଜେଲ ଭର୍ସନ, 20 ଭଳିଆ ମାଇଲେଜ, 18ରୁ 20 ଭଳିଆ ରହିବ। ଗାଡ଼ିରେ କୌଣସି ପ୍ରକାର କାମ ନାହିଁ। ଯାହା ବମ୍ପର ବମ୍ପର ସ୍କ୍ରାଚ୍ ଥିଲା, ମୁଁ କରେଇ ଦେଇଛି ରିମୁଭ୍ ଯାହା ସ୍କ୍ରାଚ୍ ଥିଲା। ଡାଇମଣ୍ଡ କଟ୍ ଆଲୟ ପାଇବେ, ପିକ୍ଚର ପୁରା ଲୋଡ। ଆପଣଙ୍କୁ ଏୟାର ବ୍ୟାଗ୍ ଡୁଆଲ ପାଇବେ, ଆଣ୍ଡ୍ରଏଡ ପାଇବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ବ୍ୟାକ୍ ୱାଇପର ପାଇବ, ଚାରିଟାକ ପାୱାର ୱିଣ୍ଡୋ ପାଇବେ। ଡାଇମଣ୍ଡ କଟ୍ ଆଲୟ, ପ୍ଲେନ୍ ଆଲୟ ଆସେ, ଆର ଗୋଟେ ପ୍ଲେନ୍ ଆସେ, ଏଇଟା ଡାଇମଣ୍ଡ କଟ୍। 17 ଅକ୍ଟୋବର ଗାଡ଼ି ଅଛି, ଡିଜେଲ ଭର୍ସନ, ମାଇଲେଜ 18, ପ୍ରାଇସ୍ 6.5। i20 ପ୍ରାଇସ୍ରେ ଆପଣ କ୍ରେଟା ଭଳିଆ ଗାଡ଼ି ଆମ ପାଖକୁ ଦେଇପାରିବେ, ଗାଡ଼ି ଚଲେଇ ପାରିବେ। ଯଦି ଆପଣ ଚାହିଁବେ, ତାପରେ ଇଞ୍ଜିନ୍, ଗିୟର ବକ୍ସର ୱାରେଣ୍ଟି ମଧ୍ୟ ଏ ଗାଡ଼ି ଉପରେ ପ୍ରୋଭାଇଡ ଆମେ କରାଇଦେବା।
କରିଦେବା।
69,000 ଆରାଉଣ୍ଡ ରନିଂ ଅଛି ଗାଡ଼ି। ଲିଖିତ ଆକାରରେ ଆମେ ଦେଇପାରିବା ଯେ ଗାଡ଼ିରେ କୌଣସି ପ୍ରକାର ହଣ୍ଟିଂ କାମ ନାହିଁ। ଯୋଉ ଗାଡ଼ି ଆମେ ଜାଣିଛୁ ଗାଡ଼ିର କୌଣସି ପ୍ରକାର ସବୁ ଚେକ୍ କରାହେଇକି ରଖାହେଇଛି, ଏବେ ସର୍ଭିସ ଫର୍ଭିସ କରିକି ପୁରା ଡନ୍ କରିକି ରଖାହେଇଛି।
ଓକେ, ପ୍ରାୟ ଆମର ଡାଉନ
ଆପଣଙ୍କୁ ଲକ୍ଷେ ଟଙ୍କା ଭଳିଆ, 80,000 ଟଙ୍କା ଡାଉନ ପେମେଣ୍ଟ ନେବି, ତାପରେ ଲୋନ୍ କରେଇଦେବି। ମାସକୁ ସେଇ 10,000 ପର ମନ୍ଥ, 11,000 ଭିତରେ EMI ଆସିବ। ଆପଣଙ୍କ ବଜେଟ୍ ହିସାବରେ ଅଛି। 6.5 ଲକ୍ଷ ଟଙ୍କା, ବେଶୀ କଷ୍ଟ ବି ନାହିଁ। ମାର୍କେଟରେ 7.5 ଲକ୍ଷ ବିକୁଛନ୍ତି, କିନ୍ତୁ ଆମ ପାଖରେ 6.5 ଲକ୍ଷ ଟଙ୍କା। ଆପଣ ଆସିଲେ ନିହାତି ପସନ୍ଦ ଆସିବ ଗାଡ଼ିଟି। ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ପ୍ରତ୍ୟେକ ଗାଡ଼ି ଯଦି ନେଉଛନ୍ତି, କଥା ହେଉଛନ୍ତି, ଫାଇନାନ୍ସିଆଲି ଡକୁମେଣ୍ଟ ଆଣିକି ଦେଉଛନ୍ତି, ଟେଷ୍ଟ ଡ୍ରାଇଭ୍ ନେଲେ ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ କ'ଣ ଅଛି।
ଆଜ୍ଞା, ଖାଲି ଭିଡ଼ିଓ ଦେଖନ୍ତୁନି, ଆସନ୍ତୁ, ଚଲାନ୍ତୁ ଗାଡ଼ି। ନେକ୍ସଟ ଆମେ ଆସିଯିବା ସ୍କର୍ପିଓ।
ଆଜ୍ଞା, ସ୍କର୍ପିଓ ଜାଣିଛନ୍ତି, ମହିନ୍ଦ୍ରାର ଗୋଟେ ବହୁତ ବଢିଆ ଗାଡ଼ି। ଏ ଇଞ୍ଜିନଟା ରହୁଛି M2 DI CR, ମାନେ ଏଇଟା ବୋଲେରୋ ଇଞ୍ଜିନ ରୁହେ। ଜାଣିଛନ୍ତି, ମେଣ୍ଟେନାନ୍ସ ଫ୍ରି ଗାଡ଼ି। 9 ସିଟରରେ ବହୁତ ସାରା କଷ୍ଟମର ଖୋଜନ୍ତି, ଭାଇ ଗୋଟେ 9 ସିଟର ଗାଡ଼ିଟେ ଆଣନ୍ତୁ, ଆମେ ଟିକେ ଦି ପଇସା ଇନକମ୍ କରିବୁ, ଭଡ଼ା କରିପାରିବୁ, ପର୍ସନାଲ ୟୁଜ୍ କରିପାରିବେ। Scorpio old model, old is gold ଯୋଉଟା କହନ୍ତି, ପୁରା କଷ୍ଟମରକୁ ବହୁତ ଡିମାଣ୍ଡିଂ ଲାଗେ। ଆଉ ଗାଡ଼ି ବଢିଆ କଲରରେ ଅଛି, କଣ୍ଡିସନ ବି ଭଲ ଅଛି। ଏସି, ମ୍ୟୁଜିକ୍, ଟାୟାର ଚାରିଟାକ ପୁରା ବ୍ରାଣ୍ଡ ନ୍ୟୁ ପଡ଼ିଛି। ପ୍ରାଇସ୍ ରହିବ ଆପଣଙ୍କୁ 295। ଅଣ୍ଡର 3 ଲାଖରେ ଗୋଟେ ଅଲ୍ଟୋ ପ୍ରାଇସ୍ରେ ଆପଣ 9 ସିଟର ସ୍କର୍ପିଓ ନେଇପାରିବେ। ଇଣ୍ଟେରିୟର କଣ୍ଡିସନ ବି ଦେଖେଇଦେବି, ଖାଲି ୱାସିଂ ପଲିସି ହେଇ ଗାଡ଼ି ଆପଣ ନେଇକି ଯାଇପାରିବେ। ପୁରା ଭିତରେ ଏସି, ମ୍ୟୁଜିକ୍, ପୁରା ଦୁଲଦୁଲ, ପୁରା ସାଉଣ୍ଡ ଆପଣ ଶୁଣିଲେ ଗୋଟେ ମନ ପସନ୍ଦ ଭଳିଆ ଗାଡ଼ିଟି ଅଛି ସ୍କର୍ପିଓ। ମାଇଲେଜ ଆପଣ ଜାଣିଛନ୍ତି, ପାଖାପାଖି ସେଇ 15-16 ଆ ଭିତରେ, 15 ଭଳିଆ କଭର କରିବ। ଆଉ ଡିଜେଲ ଭର୍ସନ ଗାଡ଼ି, ଆଉ ସ୍କର୍ପିଓ ଭଳିଆ ଗାଡ଼ି ଆପଣ ପୁରା ନେଇଯିବ ଅଲ୍ଟୋ ପ୍ରାଇସ୍ରେ 295ରେ ଗାଡ଼ି। ଆଜିର ଆଉ ଯାହା ଅଛି, ଅଲ୍ଟୋ ଫଲ୍ଟୋ ଅଛି କଲେକ୍ସନ୍, ଆଉ ବହୁତ ସାରା ରହିଯାଇଛି। ଆସନ୍ତୁ, ଆମ ସୋରୁମ୍ଟି ଭିଜିଟ୍ କରନ୍ତୁ। ହାଇଟେକ୍ ଛକ, ଗ୍ରୀନଫିଲ୍ଡ ହୋଟେଲ ଲ୍ୟାଣ୍ଡମାର୍କ ରହୁଛି। ଲୋକେସନ୍ ଅପଡେଟ୍ ଅଛି ଗୁଗୁଲ ମ୍ୟାପ୍ରେ, ସ୍ମାର୍ଟ ସିଟି ଅଟୋ ଡିଲ୍ସ। ଆପଣ ସଣ୍ଡେ ଓପନ୍, ସବୁ ପ୍ରକାର କଷ୍ଟମରକୁ ସୁବିଧା ଦିଆହେବ। ଖରା ଆଗକୁ ହେଉଛି, ଫ୍ୟାମିଲି ପାଇଁ ନିହାତି ଗୋଟେ ଗୋଟେ ବଜେଟ୍ରେ ନେଇଯାଆନ୍ତୁ। ଆମ ପାଖରେ ଦେଖିଲେ ବହୁତ ସାରା ଗାଡ଼ି କଲେକ୍ସନ୍ ଅଛି। ଆଉ ବି କିଛି କଲେକ୍ସନ୍ ଯେଉଁଟା ରହିଯାଇଛି, ଆମେ ତମକୁ ଆପଣଙ୍କୁ କ୍ୟାଟଲଗ୍ରେ ଅପଡେଟ୍ କରିଦେବୁ, କାହିଁକିନା ବହୁତ ସାରା କଷ୍ଟମର ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି। ଫୋନ୍ କରିକି ଆସନ୍ତୁ, କାହିଁକିନା ଗାଡ଼ି ପଳେଇଲା ପରେ ବହୁତ ସାରା କଲ୍ କରୁଛନ୍ତି, କାହିଁକିନା ଗୋଟେ ଗାଡ଼ି ଜଣକୁ ହିଁ ଦେଇହେବ।
ବହୁତ ସାରା ତ ଇନକ୍ୱାରି ଆସିବ, 500 1000 ଇନକ୍ୱାରି ଆସିବ। ତା ବୋଲି ନୁହଁ ଯେ ଆମେ ସମସ୍ତଙ୍କୁ ଦେବା ଆଉ ସମସ୍ତେ ପଜିଟିଭଲି ଲାଗିବ ବୋଲି ସେମିତି ମାନେ ନାହିଁ। ଯିଏ ଆମ ସହିତ ଭଲ ଜାଣିଛନ୍ତି ଆମକୁ ବିଷୟରେ, ଆଗରୁ ଆମେ ଭଲ ଗାଡ଼ି ଦେଇଛୁ ପ୍ରୋଭାଇଡ କଷ୍ଟମର ମାନଙ୍କୁ କମ୍ ବଜେଟରେ, ମାର୍କେଟ ଠାରୁ ଆପଣ ଚାହିଁବେ କମ୍ ନେଇପାରିବେ ଗାଡ଼ି।
ଆଜ୍ଞା। ତ ବର୍ତ୍ତମାନ ଆମେ ଦେଖିଲୁ, ପ୍ରଭୁ ଭାଇଙ୍କ ସହିତ ଥିଲୁ, ପବିତ୍ର ଦିନରେ ପଣା ସଂକ୍ରାନ୍ତିରେ ଆମେ ଗାଡ଼ି ଦେଖିଲୁ। ଯୋଉ ପ୍ରାଇସ୍ ଆପଣ କହିଲେ, ମାର୍କେଟରେ ବୋଧ ହୁଏ ଏ ପ୍ରାଇସ୍ରେ
ଆପଣ ଦେଖନ୍ତୁ, ଦୁଇ ଚାରିଟି ଶୋରୁମ୍ ଦେଖନ୍ତୁ, ଆପଣ ଦେଖନ୍ତୁ। ଗୋଟେ ଜିନିଷ କିଣିବାକୁ ଗଲେ ମୁଁ ବି ହେଲେ ବି ଆପଣ କଷ୍ଟମର ହିସାବରେ, ଆଜ ଦ କଷ୍ଟମର ହିସାବରେ ଆମେ ପ୍ରାଇସ୍ ଟାଲି କରଉ, କାହିଁକିନା କୋଉଠି ବି କମ୍ ମିଳୁଛି।
Price tally କରନ୍ତୁ ଆପଣ।
ଯଦି ବି କମ୍ ମିଳୁଛି, କାହିଁକି କମ୍ ମିଳୁଛି, ହୁଏତ କ'ଣ କିଛି ବି ପ୍ରୋବ୍ଲେମ୍ ଥାଇପାରେ, ତଥାପି ତାକୁ ବି ଇନକ୍ୱାରି ଆମେ କରିବା। ଗାଡ଼ିରେ କ'ଣ କିଛି ଇସ୍ୟୁ ଅଛି କି, ଗାଡ଼ିରେ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର, ଗାଡ଼ିର ଡକୁମେଣ୍ଟ, ଯେମିତି ଗାଡ଼ିର ଏନ୍ଓସି, ସେଇଟା ହେଲା ବଡ଼ ପାର୍ଟ ମାନେ ଟାଇମ୍। କାହିଁକିନା ଫାଇନାନ୍ସ ନେଲେ ଆପଣଙ୍କୁ କିଛି ଓରିଟ୍ ହେବାକୁ ପଡ଼ିବନି, ଡକୁମେଣ୍ଟସନ ସବୁ ଅପଡେଟ୍ ଥାଏ। କ୍ୟାସ୍ ନେଲେ କୌଣସି ପ୍ରକାର ଜଣା ପଡ଼େ ନାହିଁ।
ଜଣା ପଡ଼େନି।
ତ ଟିକେ ଟ୍ରାନ୍ସଫର କରିଦଉଛୁ।
କରିଦଉଛୁ।
ଯୋଉ ଗାଡ଼ି କେତେ ଦିନ ଲାଗିବ, ଆମେ କଷ୍ଟମର ଡେଲିଭରି ବେଳେ ଆମେ କହିଦଉଛୁ, ଆଜ୍ଞା, ଏଇ ଗାଡ଼ି ଏତିକି ଦିନ ଟାଇମ୍ ଲାଗିବ, ଆପଣ ଧୈର୍ଯ୍ୟର ସହିତ ରହିବେ, ଆପଣଙ୍କୁ ଆସିବାକୁ ପଡ଼ିବନି, କେହି ଯିବେ, ଖାଲି ଓଟିପି ଦେବେ, ଓନରସିପ୍ ଚେଞ୍ଜ ହବ। ଆମ ଏଜେଣ୍ଟ ସବୁ ପ୍ରକାର ସୁବିଧା ଅଛି, ଆରଟିଓ ଠାରୁ ଇନ୍ସୁରାନ୍ସ ଠାରୁ ଆପଣମାନେ ଜାଣିଛନ୍ତି, ସବୁ ପ୍ରକାର ଆମେ ଫାର୍ଷ୍ଟ ପାର୍ଟି ବି ଇନ୍ସୁରାନ୍ସ କରାଉଛୁ। ଅନ୍ୟ ପାଖରେ ଯିବେ, ଥାର୍ଡ ପାର୍ଟି ପାଇବେ। ଯିବା ଆସିବା ପାଇଁ ତେଲ ଦଉଛୁ, ୱାସିଂ ପଲିସ କରି ଦଉଛୁ, 10,000 ଗୋଟେ ସର୍ଭିସ ଦଉଛୁ ଆପଣଙ୍କୁ, ଯେ କି ଆପଣ ନେଲେ ବାଟରେ କୋଉଠି ହଇରାଣ ହେବେନି, ଗ୍ୟାରେଜ ଯିବେ ନାହିଁ। 2-3 ବର୍ଷ ଭିତରେ ଏକ୍ସଚେଞ୍ଜ ମଧ୍ୟ ଆମ ପାଖରେ କରିପାରିବେ, ଆପଣଙ୍କ ପାଖରେ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି। ଏମିତି ଭଲ ଭଲ ଗାଡ଼ି ସହିତ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭଲ ପ୍ରାଇସ୍ ସହିତ ସ୍ମାର୍ଟ ସିଟି ନିଶ୍ଚିନ୍ତ ଆପଣଙ୍କୁ ପ୍ରୋଭାଇଡ଼ କରିବ, ଏତିକି ଗ୍ୟାରେଣ୍ଟି ଦେଇପାରିବି। ଆଉ କଷ୍ଟମରମାନଙ୍କୁ କ'ଣ କରିବା କୁହନ୍ତୁ?
ଓକେ, ତ ପାଖାପାଖି ଗାଡ଼ି ତ ଆପଣ ଦେଖିଦେଲେ। ପ୍ରଭୁ ଭାଇ ତ ମୋତେ କହିବା ପାଇଁ ବି କିଛି ବି ଚାନ୍ସ ଦେଇନାହାନ୍ତି। ଯାହା କହିବା କଥା ମୁଁ ପ୍ରଥମରୁ କହିଥିଲି, ବାକି ତ ଗାଡ଼ି ସବୁ ଜିନିଷ ଡିଟେଲ୍ସ କହିଦେଲେ। ଇଏ ଯେତେବେଳେ ମୁହଁ ଖୋଲିବେ, ଆଉ କିଛି ବାକି ରହିବନି, ସବୁ ଖୋଲିଦେବେ, ପୁରା ସ୍କାନ୍ ମାରିକି ରଖିଦେବେ।
କଷ୍ଟମର ମାନଙ୍କୁ ଯାହା ଯେତିକି ଦରକାର ବୁଝିବା କଥା ବୁଝେଇଛି। ଆଉ ଯଦି ବି ଇନକ୍ୱାରି ଅଛି, ଆପଣ ଆସନ୍ତୁ, ଆରାମସେ ଅଫିସରେ ବସିବା, ଥଣ୍ଡାରେ ବସିବା, କଥା ହେବା। ଗାଡ଼ି ରିଲେଟେଡ୍ ଯଦି କିଛି ଇସ୍ୟୁ ଅଛି, ଫାଇନାନ୍ସିଆଲି କିଛି ଇସ୍ୟୁ ଅଛି, ଆପଣ ଇଏମ୍ଆଇ ଦେଇପାରୁନାହାନ୍ତି, ଗାଡ଼ି ଚାହୁଁଛନ୍ତି ସେଲ୍ କରିବା ପାଇଁ, ଆମକୁ ଇନକ୍ୱାରି କରନ୍ତୁ। ଆମ ଟିମ୍ ସହିତ ଆମେ ଯାଇ ପହଞ୍ଚିବୁ। ମୁଁ ନିଜେ ବି ବେଳ ପାଇଲେ ଯିବି, ଆପଣ ଗାଡ଼ି ଦେଖି ଓଭରଅଲ୍ ଚେକ୍ କରିବି। ପ୍ରାଇସ୍ ଯଦି ସୁଇଟେବୁଲ୍ ହେଲା, ମାର୍କେଟରେ ମୁଁ ଯାହା ରଖେ ମାର୍ଜିନ୍, ମୁଁ ସେମିତି ଉଡ଼େଇକି ଡାକେ ନା ବାର୍ଗେନିଂ କରେ ମୁଁ। ସେଥିପାଇଁ ବହୁତ କଷ୍ଟମର ମାନଙ୍କ ପାଇଁ, କାହିଁକିନା ବହୁତ ସାରା କଷ୍ଟମର କୁହନ୍ତି, ଆଜ୍ଞା, 50,000 ଲକ୍ଷ ଅନ୍ୟ ଠିକ କାଟୁଛନ୍ତି, ସେଇ ଅନୁସାରେ ଡାକୁଛନ୍ତି। କିନ୍ତୁ ଆମ ପାଖରେ ସେସବୁ ଜିନିଷ ନାହିଁ। ଆସିବେ, ଜେନୁଇନ୍ ରେଟ୍ ପାଇବେ ଆଉ ଜେନୁଇନ୍ ଗାଡ଼ି ପାଇବେ। 99 ମାନେ 90% ଓରିଜିନାଲ ପାଇବେ, 10% ପୁରୁଣା ଗାଡ଼ି ଛୋଟ ମୋଟ ଇସ୍ୟୁ ଥାଏ, ଅଲମୋଷ୍ଟ ତାକୁ ସର୍ଟ ଆଉଟ୍ କରୁ। ସ୍କ୍ରାଚ୍ ଫାଚ୍ ଥାଏ, ଯାହା ରିମୁଭ୍ କରୁ। ବହୁତ ସାରା କଷ୍ଟମର, ଆଜ୍ଞା, ବମ୍ପରଟା କଲର କ'ଣ ପାଇଁ କରୁଛନ୍ତି, ଗାଡ଼ି କୋଉଠି ମାଡ଼ ହେଇଛି କି? ମାଡ଼ ଯୋଉଟା ଆପଣ ଆକ୍ସିଡେଣ୍ଟ ଯଦି କହୁଛନ୍ତି, ସେ ଜିନିଷ ମାଇଣ୍ଡରୁ ହଟେଇ ଦେବେ, ଭୁଲିଯିବେ। ତାପରେ ଆକ୍ସିଡେଣ୍ଟରେ କ'ଣ ଯଦି କାମ ହେଇଛି, ଆପଣ ଯାଇ କମ୍ପାନୀରେ ସର୍ଭିସ ହିଷ୍ଟ୍ରି ବାହାର କଲେ ଜାଣିପାରିବେ। ଗୋଟେ ଆପଣ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରୁଛନ୍ତି, ଆପଣ କଷ୍ଟମର ହିସାବରେ ଯଦି ଚଲାଉଛନ୍ତି, ଗୋଟେ ଗାଡ଼ି ବାଜିଗଲା, ଲାଇଟ୍ ଫାଟିଗଲା, ଲାଇଟ୍ ଦାମ 5,000 ଟଙ୍କା, ଆପଣ ଇନ୍ସୁରାନ୍ସ କରୁଛନ୍ତି, ତା ବେନିଫିଟ ତ ଆପଣ ନେବେ ନା ନାହିଁ? କମ୍ପାନୀରେ ପୁରିଲା ମାନେ ସେଇଟା ସିଷ୍ଟମରେ ସେମାନେ ଏଣ୍ଟ୍ରି କରନ୍ତି ଆକ୍ସିଡେଣ୍ଟାଲ ହେଇଛି ବୋଲି। ଆଉ ନାହିଁ ଯେ ଖାଲି ଲାଇଟ୍ ଚେଞ୍ଜ ପାଇଁ ପକେଇବେ। ନର୍ମାଲ ସର୍ଭିସିଂ ଯଦି ଆପଣ କରିବେ, ଲାଇଟ୍ ଚେଞ୍ଜ ପାଇଁ, ରିପ୍ଲେସମେଣ୍ଟ ପାଇଁ ସେଇଟା ଏଣ୍ଟ୍ରି ହବ କମ୍ପ୍ୟୁଟର ସିଷ୍ଟମରେ, ଯେତିକି ଆମ ନଲେଜ ଅଛି। ଆଉ ଯଦି ଆପଣ ଇନ୍ସୁରାନ୍ସ କ୍ଲେମ୍ କରୁଛନ୍ତି, ଆପଣଙ୍କୁ ଆକ୍ସିଡେଣ୍ଟାଲ ସେଇଟା ଇଏ ହବ। କ'ଣଟା ଚେଞ୍ଜ ହେଇଛି, କ'ଣ ନାହିଁ, ସେଇଟା ଆପଣ ଟିକେ ଇନକ୍ୱାରି କରନ୍ତୁ। କାରଣ ବହୁତ ସାରା କଷ୍ଟମର ଗାଡ଼ି ଦେଖିଥାନ୍ତି, ହେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଆମେ ନବା ନାହିଁ। ସେମିତି ଛୋଟ ମୋଟ ରହିବ ଆଜ୍ଞା। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ନୂଆ ଗାଡ଼ି ନୁହଁ। ନୂଆ ଗାଡ଼ି ନେଲେ ଆପଣ ନିର୍ଧଡ଼ିକିରେ 5 ବର୍ଷ ଚଲେଇ ପାରିବେ, କିନ୍ତୁ ଆମେ 2-3 ବର୍ଷର ମାନେ ଇଏ ଦଉଛୁ। ସେତିକି କନଫିଡେନ୍ସ ସହିତ କହୁଛୁ ଯେ, କାରଣ ଆମେ ବି କଷ୍ଟମର ହିସାବରେ ପଇସା ଲଗାଉଛୁ, ତାପରେ ବି ଆପଣଙ୍କୁ ରିଫାଇନାନ୍ସ କରିକି ଦଉଛୁ, କଷ୍ଟମର ସବୁ ପ୍ରକାର ଆମେ ସୁବିଧା ଦଉଛୁ। ଆଜ୍ଞା।
ତ ଗାଡ଼ି ଆମେ ଦେଖିଦେଲେ ସ୍ମାର୍ଟ ସିଟି ଅଟୋ ଡିଲ୍ରେ। ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ ଦୁଇଟା ଅଛି ସ୍ମାର୍ଟ ସିଟି ଅଟୋ ଡିଲ୍ର। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ ମଧ୍ୟ ଫଲୋ କରିଦେବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି ସୋସିଆଲ ୱାର୍କ ଆମ ସହିତ ଯୋଡ଼ି ହେବା ପାଇଁ, ପ୍ରଭୁ ଭାଇଙ୍କ ସହିତ ଯୋଡ଼ିବା ପାଇଁ, ଆମ ଟିମ୍ରେ ଯୋଡ଼ିବା ପାଇଁ, ତୁରନ୍ତ ନମ୍ବର ଅଛି, ଆସିକି ପହଞ୍ଚନ୍ତୁ ସ୍ମାର୍ଟ ସିଟି ଅଟୋ ଡିଲ୍। ଆଉ ଯୋଉଠି ଯେତେବେଳେ ଯାହା କିଛି ପ୍ରୋଗ୍ରାମ ଅଛି, ଆମ ସହିତ ଚାଲନ୍ତୁ। ସ୍ୱ ଇଚ୍ଛାରେ ଆପଣ ଯାଇକି ଆସନ୍ତୁ। ତାପରେ ରହିଲା ସବୁ ଜିନିଷ ତ ଜାଣିଲେ, ବାଇକାର ବ୍ଲଗ ଇଣ୍ଡିଆକୁ ସବସ୍କ୍ରାଇବ କରିଦେବେ, ଚ୍ୟାନେଲକୁ ବେଲ୍ ଆଇକନକୁ ଅଲ୍ କରିଦେବେ। ପୁଣି ଦେଖା ହେବା ପ୍ରଭୁ ଭାଇଙ୍କ ସହିତ ମିଶିକି ଗୋଟେ ନୂଆ ଜାଗାରେ ନୂଆ ଷ୍ଟକ୍କୁ ନେଇକି ବାଇକାର ବ୍ଲଗ ଇଣ୍ଡିଆରେ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ହାପି ପଣା ସଂକ୍ରାନ୍ତି।
ହାପି ପଣା ସଂକ୍ରାନ୍ତି।